ରିଏଲ ହିରୋଇନ ହଉଛି ଆମ ବର୍ଷା, ଆଉ ଭିଲେନଟା ହେଲା ମୋ ସାନ ଭାଇ ପାପୁନ।
ସବୁ ଯାକ ଘଇତା ଛଡ଼ା। ୟାଙ୍କୁ ମୁଁ ରୋଷ୍ଟ କଲି ନା, ସିରିୟସଲି କହୁଛି, ମାନେ ରିପ୍ଲାଏ କ'ଣ ଦେବେ ଏମାନେ ନିଜେ ହେଇପାରିବେନି ଯେ ଆମେ କ'ଣ ରିପ୍ଲାଏ ଦେବୁ। କିନ୍ତୁ ଭାଇ, ମୁଁ ଏମିତି ରୋଷ୍ଟ କରିବିନି। ଆଉ ଗଡ୍, ଏମାନେ ପୁରୁଷମାନଙ୍କୁ କ'ଣ ଭାବିଛନ୍ତି ମୁଁ ନିଜେ ଜାଣିପାରୁନି। ଚାଲନ୍ତୁ ଦେଖିବା, ଛୋଟ ମୋଟ ରୋଷ୍ଟ ବି କରିବି, ବେଶୀ ତ କରିବିନି, କାହିଁକିନା ଏବେ କମ୍ୟୁନିଟି ଗାଇଡ଼ଲାଇନ୍ରେ ମୋ ଚ୍ୟାନେଲକୁ କିଛି ଅସର ପଡ଼ିପାରେ। 2025ରେ ସବୁ ଗାଇଡ଼ଲାଇନ୍ ବାହାରିଛି ୟୁଟ୍ୟୁବରେ। ମୁଁ ଏତେ କିଛି ରୋଷ୍ଟ କରିବିନି, ବାସ୍ ଟିକେ କଥା କରିବି ଆଉ ୟାଙ୍କର ଯେଉଁ କଥା, ତା କଥା ଅନୁସାରେ ମୁଁ କିଛି କହିବି। ଚାଲନ୍ତୁ ଭିଡ଼ିଓଟା ଆରମ୍ଭ କରିବା। ଫୁଲ୍ ଦେଖିବେ ଭିଡ଼ିଓଟି, ମଜା ବି ଆସିବ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ବାଗେଇ କହିବ ହେଲା।
ହଁ, ବାଗେଇକି କହିବୁ, କୁହନ୍ତୁ।
ହଉ ନାନୀ, ଭଲସେ କହିବେ ହେଲା, ଯେମିତି ବାଗେଇ କହିବେ ପୁରୁଷମାନଙ୍କର ଦେହରେ ପଡ଼ିବ, ଠିକ୍ ଅଛି ନା? ଯେମିତି ଅନୁଭବ ମହାନ୍ତିଙ୍କ ପାଖରେ ଯାଇ ପହଞ୍ଚିବ, ଆମର ପପୁନ ଭାଇ ଯେଉଁ କହୁଛ, ଠିକ୍ ଅଛି ନା? ଚାଲନ୍ତୁ ଦେଖ କ'ଣ କହୁଛନ୍ତି।
କହିବେ, ଫିଲ୍ମରେ ସମସ୍ତେ କିଛି ଲୋକ ଖୁସିରେ ବାହାରୁଛନ୍ତି, କିଛି ଲୋକ ଆଖିରୁ ଲୁହ ଝରି ଯାଉଛି, କାନ୍ଦି କାନ୍ଦି ବାହାରୁଛନ୍ତି।
ଆଜ୍ଞା, ଯୋଉମାନେ ଏଇଠୁ ଖୁସିରେ ବାହାରୁଛନ୍ତି ସେମାନଙ୍କର ଆତ୍ମା ବୋଲି କିଛି ନାହିଁ, ବିବେକ ବିବେଚନା ନାହିଁ।
ନାଇଁ, ତୋରି ଭିତରେ ଖାଲି ଅଛି ବିବେକ ବିବେଚନା, ଆଉ କାହାର ଭିତରେ ଅଛି କି? ଖାଲି ତମ ଭିତରେ ହିଁ ପଡ଼ିଛି ବିବେକ ବିବେଚନା, ତମରି ଭିତରେ ହିଁ ଅଛି, ଆଉ କାହାର ଭିତରେ ନାହାନ୍ତି। କିଏ କହୁଛନ୍ତି ପୁଣି ଦେଖିପାରୁଛ? ବିବେକ କଥା କିଏ କାହାକୁ କହୁଛି ଦେଖିପାରୁଛ? ଜଣକୁ ନେଇକି ଏ ଟ୍ରଲ୍ କରାଯାଉଛି, ଏଇଟାକୁ ତମକୁ ବିବେକ ଲାଗୁନି? ନାଇଁ ପରା, କାହିଁ ଲାଗିବ? ଏ ବା 2 ଟଙ୍କାରେ କିଣା ହେଇଛି, ବର୍ଷା କୋଉ 2 ଟଙ୍କାରେ କିଣିକି ରଖିଛି, କାହିଁ ବାଧିବ? କହି ଚାଲ, ତମେ ଯାହା କହିବ କୁହ, କୁହ, ଆମେ ଶୁଣୁଛୁ।
ଯଦି ବିବେକ ଆଉ ବିବେଚନାକୁ ପଚରାଯାଏ, ତାହେଲେ ମୁଁ ଏଇଠି କ୍ୱେଶ୍ଚନ କରିବି ପାପୁନକୁ ଏବଂ ଜାଗୃତିକୁ। ଜାଗୃତି କେମିତି ଘର ଭାଙ୍ଗିଦେଲା ଜଣଙ୍କର?
ଆଚ୍ଛା, ଜାଗୃତି ଘର ଭାଙ୍ଗି ଦେଇଛି ଆଜ୍ଞା, ଆପଣ ଭଲ ଭାବରେ ଜାଣିଥିବେ। ସେତେବେଳେ ତ କହୁନଥିଲ, ଏବେ କାହିଁ ଏତେ ମିଡ଼ିଆ ଆଗରେ କାହିଁ ହୋ ହୋ ହଉଛ? ଜାଗୃତି କ'ଣ ଘର ଭାଙ୍ଗିବ? ଆପଣମାନେ ତ ଭାଙ୍ଗିଛନ୍ତି ଆଉ ମିଡ଼ିଆ ବାଲା ଭାଙ୍ଗିଛନ୍ତି। ଗୋଟେ ହେଲେ ଆଉ ଗୋଟେ କହୁଛନ୍ତି। ମ୍ୟାଡ଼ାମ୍, ଆଗେ ତୁମ ପାଖରେ ଗୋଟେ କ୍ୱେଶ୍ଚିନ୍ ରହିଲା, ତୁମର ବାହା ହେଇଛି ତ? ତୁମର ଘରେ ତ ଛାଡ଼ିକି ଯାଏନି ତ? ଯଦି ଯାଇନାହାନ୍ତି ତାହେଲେ ତୁମେ ଚୁପ୍ ରୁହ, କାହିଁକିନା ୟାଙ୍କର ତ ଘଇତା ନାହିଁ, ରାନୀ ପଣ୍ଡାଙ୍କର ତ ବାହା ହିଁ ହେଇନି, ଠିକ୍ ଅଛି? ଏମାନେ କ'ଣ ଜାଣିବେ? ଆଉ ଯଦି ତୁମର ହେଇଥାଏ ତାହେଲେ ଚୁପ୍ ରୁହ, କାହିଁକିନା ତୁମର ବି ହେବନି ଏହା କ'ଣ ମାନେ ନାହିଁ। ତୁମର ବି ହେଇଯାଇପାରେ ଏମିତି ଅନୁଭବ ଆଉ ବର୍ଷାଙ୍କର ଷ୍ଟୋରି ଭଳିଆ, ଠିକ୍ ଅଛି?
ଜାଗୃତି ଲାଇଭ ମିଡିଆ ଗୋଟେ କଣ ଦେଖାଉଛି, ମୁଁ ଭାବୁଥିଲି ଗୋଟେ ଭଲ ଝିଅ, କିନ୍ତୁ ଆଜି ଜାଣିବାକୁ ପାଇଲି ରିଏଲ ହିରୋଇନ ହଉଛି ଆମ ବର୍ଷା, ଆଉ ଭିଲେନଟା ହେଲା ମୋ ସାନ ଭାଇ ପାପୁନ।
କ'ଣ କହିବି ଆଜ୍ଞା, ଆମର ସୁରା ଭାଇଙ୍କର ମିମ୍ ବାହାରିଛି ନା, ଆଥୁ ତମେ ଆଜ୍ଞା ମାନେ କ'ଣ ସବୁ କରୁଛ ଆମକୁ ଜଣାଅଛି। ତମେ ସବୁ ଘଇତା ଛଡ଼ା, ସବୁ ଯାକ ତ ଘଇତା ଛଡ଼ା, ଘଇତା ଛଡ଼ା। ଆଉ କେତେ ପଇସାରେ କିଣିକି ରଖିଛନ୍ତି ବର୍ଷା ଆମକୁ ଆପଣଙ୍କୁ ମୁଁ ଏବେ ବି ଜଣାପଡ଼ୁଛି, କାହିଁକିନା ବର୍ଷା ମ୍ୟାଡ଼ାମ୍ ଏମିତି ତ କେବେ ବି ମନ୍ତବ୍ୟ ଦେଇନାହାନ୍ତି ସୋସିଆଲ ମିଡ଼ିଆରେ ଆସିକି, ତମେ ଶଳା ମାନେ ଦେଉଛନ୍ତି ଆଜ୍ଞା।
ଗୋଟେ ସୁନ୍ଦର ମେସେଜ ଦେବା ପାଇଁ ଚେଷ୍ଟା କରିଛୁ, ଯେଉଁଥିରେ ସକାରାତ୍ମକ କଥା ଅଛି। ଆଉ ଆମେ କହିଛୁ କି ପ୍ରକୃତ ଭଲ ପାଇବା କେବେ କାହା ଆଖିରେ, ଜୀବନସାଥୀ ଆଖିରେ କେବେ ବି ଲୁହ ଦିଏନି, ତାକୁ କଷ୍ଟ ଦିଏନି।
ଆଚ୍ଛା।
ତାକୁ ଅସମ୍ମାନ କରେନି କି ତା ଅଧିକାର ଛଡ଼ାଏନି। ଆଉ ଆମେ ଏ ଯେଉଁ ମେସେଜଟି ଏଠି ଦେବାକୁ ଚେଷ୍ଟା କରିଛୁ କି ଦୁଇ ହାତ ମିଶିଲେ ହିଁ ଗୋଟେ ସୁନ୍ଦର ସଂସାର ଗଢ଼ି
ମେସେଜ ନିଉ ଆଜ୍ଞା, ଏସବୁ ନୂଆ ନୂଆ ଯୁବତୀମାନେ ଅଛନ୍ତି ନା, ଯେଉଁ ଇନଷ୍ଟାଗ୍ରାମ ରିଲ୍ କରି ଏସବୁ ରେପିସ୍ ଫେପିସ୍ ହୋଇକି କ'ଣ ସବୁ ଭାଇରାଲ୍ ହେଇଯାଉଛନ୍ତି ନା, ମୁଁ ତ ଏତେ କିଛି ଧ୍ୟାନ ଦିଅନ୍ତିନି, ଟିକେ ଟିକେ ମୋ ସର୍ଟ ଫିଡ଼୍ରେ ପଳେଇ ଆସେ, ଲଙ୍ଗ ଫିଡ଼୍ ବି ଚଳେ ପଳେଇ ଆସେ, ମୁଁ ସେସବୁ ଦେଖିଦିଏ। ତାଙ୍କୁ ହିଁ ଖରାପ କରୁଛି ବର୍ଷା ପ୍ରିୟଦର୍ଶିନୀ, ଠିକ୍ ଅଛି ନା? ଏ ହିଁ ଖରାପ କରୁଛନ୍ତି, ଆଉ କିଛି ନାହିଁ।
ହବ ଆଉ ଗୋଟେ ସୁନ୍ଦର ପରିବାର ବଞ୍ଚୁ, ସମାଜ ବଞ୍ଚୁ, ସୁନ୍ଦର ସୁସ୍ଥ ସମାଜ ଗଠନ।
କହିପାରିବେ କି ବର୍ଷା ଯୋଉ ଏମ୍ ନେଇକି ଆସିଥିଲେ, ଯୋଉ ଫିଲ୍ମକୁ ନେଇକି ତା ସଫଳ ହେଇଛି ବୋଲି?
ଏରେ ସମାଜ ଖାଲି ସମାଜ ନୁହଁ, ସ୍ୱାମୀ ସ୍ତ୍ରୀ ବଞ୍ଚିବା ଦରକାର।
ସମସ୍ତଙ୍କର ଏତେ ଭଲ ପାଇବା, ଆଶୀର୍ବାଦ ମିଳୁଛି ଆଜ୍ଞା, ଖୁସି ଲାଗୁଛି।
ଏଇଟା
ନାଇଁ, ଏ ଫିଲ୍ମଟା ନିଶ୍ଚିତ ଭାବରେ ସଫଳ ହବ। କେବଳ ସଫଳ ହବନି, ସୁପର ଡୁପର ମାନେ ହବ ଓଡ଼ିଶାରେ।
ବାଳ ନା।
କାରଣ ଏଇଟା ଗୋଟେ ଜୀବନ୍ତ କାହାଣୀ, ଏଇଟା କୌଣସି ରିଲ୍ ନୁହଁ, ଏଇଟା ରିଏଲ କାହାଣୀ, ରିଏଲ କାହାଣୀଟା।
ଭାଇ, ଟ୍ରେଲର ଦେଖିଲେ ତ ଏମିତି ଲାଗୁଛି ଯାତ୍ରା ତ ଦୂରରେ ରହୁ, ଯାତ୍ରା ବି ୟାଠୁ ବେଟର୍ ହୁଏ, ଠିକ୍ ଅଛି ନା? ଯାତ୍ରା ତ ଏଠୁ ବେଟର୍ ହୁଏ। ଯାତ୍ରା ସିନ୍ କ'ଣ କହିବି, ସିନେମାଟିକ୍ ଭିଡ଼ିଓଗ୍ରାଫି କିଛି ବି ଭଲ ନାହିଁ, ମ୍ୟୁଜିସିଆନ୍ କିଛି ବି ଭଲ ନାହିଁ, ଆଉ ୟାକୁ କହୁଛ ମୁଭି। ଭାଇ, ଯାତ୍ରା ବି ୟାଙ୍କର ବ୍ୟାକଗ୍ରାଉଣ୍ଡ ଯେଉଁ ମ୍ୟୁଜିକ୍ ଦେଇଛି ନା, ଯାତ୍ରା ବି ୟାଠୁ ଭଲ ଦିଅନ୍ତି।
ऐसा मत करो मेरी जान, लाइफ में कुछ अच्छा करो यार।
ରିଏଲ କାହାଣୀଟା ସମସ୍ତେ ଦେଖନ୍ତୁ। ଝିଅମାନଙ୍କୁ ଯୋଉମାନେ ସମସ୍ତେ ଦୋଷ ଦିଅନ୍ତି ଯେ ଖାଲି ଝିଅର ଦୋଷ, ଝିଅର ଦୋଷ, ନାରୀର ଦୋଷ, ସେଇଠି ପ୍ଲିଜ ସବୁ ପୁରୁଷମାନେ ଆସିକି ନିଜର ଦୋଷଟାକୁ ନିଜେ ଯୋଉ ଦୋଷ କରୁଛନ୍ତି ସ୍ୱୀକାର କରନ୍ତୁ।
ସ୍ୱୀକାର କରନ୍ତୁ।
ବାଳ ନା।
ଏବଂ ଯଦି କାହାକୁ ଲୁକାୟିତ ଭାବେ ବାହା ହେଇଛନ୍ତି ଦିଲ୍ଲୀରେ, ତାକୁ ଛାଡି ପୁଣି ଫେରି
ଆଉ ତ 2 ପଇସା ଦେଇକି କିଣିକି ରଖିଛନ୍ତି, ଏଇ ଯେମିତିକି ଆମର ଏଇ 2 ଜଣ ଛିଡ଼ା ହେଇକି ଅନୁଭବକୁ ଟ୍ରଲ୍ କରୁଛନ୍ତି, ରାଣୀ ପଣ୍ଡା ମ୍ୟାଡ଼ାମ୍ ଆଉ ଏଇ ତ ଆଉ ତ ମୁଁ ଚିହ୍ନିନି କିଏ, ସେ 2 ଜଣ ତ ହିଁ ୟାଙ୍କୁ କିଣିକି ରଖିଛନ୍ତି ଏମାନେ କହିବା ପାଇଁ।
ଏ ଭଗବାନ, ମୋର ଫେବୃଆରୀ 23ରେ ମୋ ଘଇତାର ବାହାଘର ଭୋଜି ଖାଇବାକୁ ଯାଉଛି।
ହେଁ, ଫେବୃଆରୀ 23ରେ ବାହାଘର? ହଉ ଭାଇ, ଦେଖାଯିବ। ତୁମ କଥା ସତ ହେଲା ତ ଭଲ କଥା, ଜାଗୃତି ସହିତ ଯଦି ହେଲା ତ ବି ଭଲ କଥା। ଦେଖିବା କ'ଣ ହେଉଛି, ଜାଗୃତି ସହିତ ବାହା ହେଉଛି କି ନାହିଁ। ତୁ ଶଳାଟା ଯାଉନୁ ଯାତ୍ରା କରିବୁ ଆଜ୍ଞା,
मैं जा रहा हूँ। अरे तू जा रही।
ଯାତ୍ରା କରିବୁ ଯା ତୁ, କାହିଁ ଏମିତି ଆସି ଫାଲତୁରେ ଟାଇମ୍ ୱେଷ୍ଟ କରୁଛୁ 2 ପଇସା ଲାଗି? ନଟଙ୍କି ବାଜରେ।
ଇଏ ତ ଜାଣିଥିବ ଓଡିଶା ଭାଇରାଲ। ଆଉ ଭଗବାନ।
ଆପଣମାନେ ଆସିଲେ ହିଁ ସିନେମା ଆହୁରି ହିଟ୍ ହେବ। ଆପଣମାନେ ଆସନ୍ତୁ, ସିନେମାଟାକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଭାବେ ଆପଣଙ୍କୁ ଭଲ ଲାଗିବ।
ଅଟା ବସ୍ତା ବହୁତ ଡେଉଁଛୁ, ବୁଝିଲୁ ନା? ଅଟା ବସ୍ତା ତୁ ବହୁତ ଡେଉଁଛୁ ଶଳା ବାଇଗଣ, ବାଇଗଣ ଫୁଲା ବାଇଗଣ। କ'ଣ କହିବି ତତେ? ଫିଲ୍ମ ଦେଖିବି ମୁଁ, ଯାତ୍ରା ଦେଖିବି, ଗୋଟେ ନିଶା ମରଣା ହଉ କି କାହାର ଯାତ୍ରା ଷ୍ଟେଜରେ ଯେଉଁ ପ୍ୟାଣ୍ଡେଲରେ ନାଚ ହେଉଛି ନା, ସେ ଦେଖିଦେବି, କିନ୍ତୁ ଏଭଳି ମୁଭି ମୋ ବାଳ ବାଳ ଦେଖିବି ମୁଁ।
ଦିଲ୍ଲୀରୁ ଛାଡିକି ଆସିକି ଏଠି ରୁହନ୍ତୁ ଓଡିଶାରେ, ବର୍ଷାକୁ ନେଇକି ଆଉ ଥରେ ମଙ୍ଗଳସୂତ୍ର ପିନ୍ଧେଇକି।
ହଁ, ମୋର ବି ହଉଛି ଭୀମ ଟାଙ୍କି ଛାଡିକି, ଓଲ୍ଡ ଟାଉନ ଛାଡିକି ସୁନ୍ଦରପଦା ଆସନ୍ତୁ।
କାହାକୁ ଅଫର୍ କରିଛି ଜାଣିଛନ୍ତି ନା? ସେ ତ କେବେ ଯିବନି, ତାର ବାସି ବାଳରେ ବି କେହି ଯିବେନି। ଆଉ ତୋ କଥା ତ ଛାଡ଼, ତୋତେ ଯଦି ଖୋଲିକି ବସିବୁ ନା କେହି ବି ଯିବେନି ତୋ ପାଖରେ। ବର୍ଷାକୁ କ'ଣ କହିବି? ବର୍ଷା ସେ ମନ ମୁଁ ଭାବିଥିଲି ତମେ ଭଲ ବୋଲି, ହେଲେ ଏମିତିକା ବାଇହାତ ମଣିଷଙ୍କ ସହିତ ତମର କ୍ୟାରେକ୍ଟର ମାନେ ଚିପକି ଯାଇଛି ନା, ତମେ ଏହାଠୁ ବାହାରି ପାରିବନି। ଆଉ ତମର କ୍ୟାରେକ୍ଟର ଆଜି ମୁଁ ଜାଣି ପକେଇଲି, ତଳେ ତଳେ ରହିକି ବହୁତ ଖେଳ ଖେଳୁଛ।
କାରଣ ମୋ ଘଇତାର ମାଇକିନା ଘର ଭୀମ ଟାଙ୍କି, ସେ ଭୀମ ଟାଙ୍କି ଛାଡି ମୋ ଘରକୁ ଆସୁ ସିଏ।
ଆରେ ସେ କଥା ନାହିଁ, ପାପନଙ୍କ ରୁହ, ମୁଁ ପାପନଙ୍କୁ କହୁଛି।
ଓ ଗଡ୍, କ'ଣ କହିବି ଏମାନଙ୍କୁ, ଏ ଥାମିବାର ନାଁ ନେଉନି। ଆଉ ବର୍ଷା ମ୍ୟାଡ଼ାମ୍, ତୁମକୁ ତ ମୁଁ ଚିହ୍ନିଗଲି, ଆଉ ଛାଡ଼, ରୋଷ୍ଟର ଭାଇମାନେ ଦେଖିନେବ ବାକି, ଠିକ୍ ଅଛି ନା? ଶଳା ମାନେ କ'ଣ କହିବି, ଫିଲ୍ମ ରିଭ୍ୟୁ ଦେବା ନାଁରେ ତମେ ସବୁ ଫିଲ୍ମକୁ ନ ଦେଖିବା ଭଳିଆ କାମ କରୁଛ। ଗୋଟିଏ ମୁଁ ଯଦି କହିବି ନା, ଅନୁଭବ ମହାନ୍ତିଙ୍କର ଫ୍ୟାନ୍ ଯଦି ଥିବେ ନା, ସିରିୟସଲି କହୁଛି, ଏମାନଙ୍କ ନାଁରେ ଗୋଟେ ଲେଖା ଗାଳି କମେଣ୍ଟରେ ଦେଇକି ଯିବେ। କମେଣ୍ଟରେ ଅନୁଭବ ଭାଇଙ୍କର ଫ୍ୟାନ୍ ଯଦି ଥିବେ, କମେଣ୍ଟରେ ଗୋଟେ ଲେଖା ଗାଳି ଦେଇଯିବେ। କାହିଁକିନା ଏଭଳି ମଣିଷଙ୍କୁ ସପୋର୍ଟ କରିବା ତ ଦୂରରେ ରହୁ, ତାଙ୍କ କଥା ଶୁଣିବା ବି ଭୁଲ। ୟାଙ୍କୁ ଟୋଟାଲି ଓଡ଼ିଶାରୁ ବାଇକଟ୍ କରିବା ଦରକାର ଏମାନଙ୍କୁ। ବର୍ଷାକୁ ତ ଟୋଟାଲି ନୁହଁ। କ'ଣ ଦୁଇଟା ଖାଲି ଯାଇକି ସୋସିଆଲ ୱାର୍କ ଯାଇକି କରିଦେଉଛି, ଦୁଇଟା ବିସ୍କେଟ୍ ଫିସ୍କେଟ୍ ଦେଇଦେଉଛି କି ନା ମୁଁ ଏଇଆ କରୁଛି ସେଇଆ କରୁଛି। କ'ଣ କହିବି, ଏ ତ ଶଳା କ'ଣ କହିବି, ଏମିତି ତ କୁକୁରକୁ ବି ଖୁଆଇ ଦିଏ ଦିନ ସାରା, କେତେ କୁକୁରକୁ ଖୁଆଇ ଦିଏ ଏମିତି।
ତୁ ଯୋଉ କଣ ଭାରତୀୟ ଜନତା ପାର୍ଟି କଣ ଯାତ୍ରା ବୋଲି କହୁଥିଲୁ, ମତେ ଲାଗିଲାଣି ତୁ ହିଁ ଆକ୍ଚୁଆଲି ତୁ ହିଁ ଯାତ୍ରା। ଆଉ ଗୋଟେ ରାଣୀ ପଣ୍ଡାର ଗୋଟେ କିଏ ଥିଲା, ବିକ୍ରମ ବେତାଳ।
ଇଏ ଟୋଟାଲି ହାତ ଧୋଇକି ପଡ଼ିଯାଇଛନ୍ତି ଅନୁଭବ ପାଖରେ, କାରଣ ଟୋଟାଲି ୟାକୁ ମାଇଣ୍ଡ ୱାଶ୍ କରିଛନ୍ତି ବର୍ଷା ମ୍ୟାଡ଼ାମ୍, ଠିକ୍ ଅଛି ନା? ମାଇଣ୍ଡ ୱାଶ୍ କରି ଛାଡ଼ି ଦେଇଛନ୍ତି। ୟାଙ୍କର କାହାଣୀ ଷ୍ଟୋରି ସବୁ କହିଦେଇଛି। ଆରେ ତୁ ଯାଉନୁ ଅନୁଭବ ପାଖରେ ଯାଇକି ତୁ ତାଙ୍କ ଷ୍ଟୋରି ଶୁଣିବୁ, ତାପରେ ତୁ ତାର ତଲବା ଚାଟିକି ପୁଣି ତୁ ବର୍ଷା ନାଁରେ ଗୀତ ଗାଇବୁ। କ'ଣ ଜାଣିଛୁ ପୁରୁଷ ଗୋଟେ ପୁରୁଷଙ୍କ ଭିତରେ କ'ଣ ସବୁ ଚାଲିଥାଏ? କିଛି ଜାଣିଛୁ ତୁ? ଶଳା କ'ଣ କହିବି ତୁମମାନଙ୍କୁ ମୁଁ, ଫ୍ୟାମିଲି ଅଛି ନା ନାହିଁ? ହଁ, ତୁମ ଭାଇ ଭଉଣୀ ଅଛି ନା ନାହିଁ? ଯଦି ଥାନ୍ତା ନା, ଏମିତି କାହା ନାଁରେ ଏମିତି ଟ୍ରଲ୍ ବି କରିପାରିନଥାନ୍ତ, ଠିକ୍ ଅଛି? କରିବା ଆଗେ 10 ଥର ଭାବିଥାନ୍ତ। ପୁଣି ଗୋଟେ ବଡ଼ ସେଲିବ୍ରିଟି ଆଉ ସେ ଜଣେ ଭଲ ମଣିଷଟିଏ, ତୁମେ ତା ବିଷୟରେ ଜାଣିଛଟା କ'ଣ? ହଁ, କହିଲା କ'ଣ ନା ଏଇଟା ରିଏଲ୍ କାହାଣୀ, ରିଏଲ୍ ନୁହଁ। ଆରେ ବଳ କ'ଣ କହିବି ତମମାନଙ୍କୁ ଭାଇ, ମୁଣ୍ଡ ଖରାପ କରିଦେଉଛ ମୋତେ। ଏ ଭିଡ଼ିଓ ଯେତେବେଳେ ମୁଁ ଦେଖିଲି ନା, ତମମାନଙ୍କୁ ଏତେ ଶୋଧିବାକୁ ଇଚ୍ଛା ହେଲା, କ'ଣ କହିବି, ଶେଷରେ ମୋତେ ଏମିତି ଫାଲତୁ ଭିଡ଼ିଓ ଗୋଟେ ବନାଇବାକୁ ପଡ଼ିଲା। Totally time waste, totally time waste video ଏଇଟା ମୁଁ କହୁଛି ନା ତୁମମାନଙ୍କ ପାଇଁ ଏମିତି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋର ରିକ୍ୱେଷ୍ଟ ରୋଷ୍ଟର ଭାଇମାନେ, ଭାଇ ତୁମେମାନେ ଏହାକୁ ଛାଡ଼ନ୍ତୁନି ପ୍ଲିଜ୍।